ଅଛି ଆମ ଟିକେଟ୍। ଚାଲନ୍ତୁ ଏନ୍ଜୟ କରିବା ଆଜି ଗୋଲ୍ଡେନ୍ ବିଚ୍ରେ। ଟିକେ ଭଲ ମାନେ ବାତାବରଣଟା ଅଛି। ଓ, ଇଏ କି ଷ୍ଟାଇଲ୍! ଫରେନ୍ରୁ ଆସିଛୁ କି ଆଉ?
ଦେଖିବ ଷ୍ଟାଇଲଟା ଦେଖ।
ସେ ଜୋତା, ସେ ପ୍ୟାଣ୍ଟ, ସାର୍ଟ, ସେ ଚଷମା।
ଦେଖୁଥା, ଦେଖୁଥା ଚଷମାଟା।
ୟେସ୍, ହେଲା। ମତେ ଖାଲି ତମେ ଟଏଲେଟଟା ଧନ ଦେଖାଅ।
ଟଏଲେଟ୍ ସେଠି ପଚାରିଦବ।
ଝିଅ ପିଲାମାନଙ୍କୁ ଟଏଲେଟଟା ଦରକାର, ଆଉ କିଛି ଥାଉ କି ନଥାଉ। ହଁ ନା ନାଇଁ କୁହ?
ହଁ, ମତେ ବି ଲାଗେ।
ଏଠି ଚେୟାର ଫେୟାର ବି ବସିଛି, ଆରାମସେ ବସିପାରିବ ଆସିକି। ଭଲ ଅଛି। ଏଠି ଚେୟାର ଫେୟାର ଅଛି, ଏମିତି ହେଇଛି, ଚାଳିଆ ଭଳିଆ ହେଇଛି। ଏଠି ବି ଆସିକି ବସା ବସି କରିପାରିବେ। ଆ ଭିତରେ ଖାଦ୍ୟ ଫାଦ୍ୟ ବି ମିଳୁଛି, ଖାଇପାରିବ ଆସିକି ନା।
ଗୋଟେ ବୁଲି ବୁଲି ଯିବା ଏମିତି।
ହଁ, ଏଇଠି ବୁଲିକି ସେପଟେ ବାହାରିବା।
ରାସ୍ତା କୋଉଠି ଥିବ?
ଏଇଟା ଗୋଟେ ବେକରୀ ସପ୍ଟା ଅଛି। ଏଇଠି ବୁଲିକି ଏଇଠି ଗଡ଼ିବା, ତାପରେ ଏଇଠି ପୁରା ବିଚ୍କୁ ବାହାରିବା।
ଏଠି ସାୱାରିଂ ଚେଞ୍ଜିଂ ଯୋଉ ସେଇଠି ଥିବ ବୋଧେ।
ବାହାରେ
ହଁ, କୋଉଠି ଥିବ ସେଟା ପଚାରିବାକୁ ପଡ଼ିବ।
ଆମକୁ ପଚାରିଦବ। ନିଅ ନିଅ, ଦେଖ ନା ଏଇଟା।
ଟଏଲେଟ୍ ଫଏଲେଟ୍ ଭିତରେ ଅଛି କୋଉଠି ବୋର୍ଡ ଲଗେଇଛି ଦେଖିକି। ଅଛି ଆସ।
ବାହାରେ ଅଛି ନା। ବଢିଆ ଲାଗୁଛି।
ହୁଁ, ତମ ଟିକେଟ୍ ପୁରା।
ଏଇ ବିଚ୍କୁ ଆସିଲା ବେଳକୁ ମନ ଖୁସି ହେଇଯାଉଛି।
ଚାଲ।
ଆଉ ଏଠି ଚେୟାର ଫେୟାର ବି ପଡ଼ିଛି।
ହୁଁ।
ମାନେ ଆସିଲେ ବାଥରୁମ୍ ଆସିଲେ ଦେଖ, ଭଲ ଲାଗୁଛି।
ଏଇଠି ବୋର୍ଡ ଲାଗିଛି ଟଏଲେଟ୍ କୁଆଡ଼େ।
ଏଠି ଝାଉଁ ଗଛ ପୁରା କଟା ହେଇକି ସୁନ୍ଦର ଭାବରେ।
ମୁଁ ଶୋଇବି ଆସି ଝାଉଁ ବଣରେ।
ପ୍ରକୃତ କଥା ହେଲା ଦେଖ, ମୋ ଜାଣିବାରେ ସେଇ ବିଚ୍କୁ ଯିବା ଅପେକ୍ଷା ଏଠିକି ଆସିବା ଭଲ।
ହଁ। ହୁଁ। ଏଇଠି ଭଲ ଲାଗୁଛି ନା?
କାହିଁକିନା ସେଠି ଟିକେଟ୍ ତ ନେଇଯାଉଛୁ ନା ଏତିକି ପଇସା।
ହୁଁ।
ଏଇଠି ସେଇ ଟିକେଟ୍ କରିକି ଆସିକି ଏତେ ସବୁ ସୁବିଧା ପାଉଛନ୍ତି। ଫାର୍ଷ୍ଟ କଥା ହେଲା, ଆମ ଅଂଶୁ ବି ଆସିଲେ ଏଇଠି ଖେଳିପାରିବ।
ହୁଁ।
ଦେଖ, ଏଇଠି ଯୋଉ ଖେଳ ଫେଳ ବି ଅଛି ସେଠି ଟିକେ।
ସେପଟେ ପୁରା ବସିବା ପାଇଁ ଫ୍ୟାସିଲିଟି ଅଛି। ଆମେ ଯିବୁ ଏବେ, ଖାଲି ଟିକେ ଟଏଲେଟ୍ରେ ଟିକେ ହାଲକା ହେଇକି ପଳେଇ ଆସିବୁ।
ଟିକେ ହାଲକା ହେଇଗଲା ପରେ ଟିକେ ବୁଲାବୁଲି ହବ। ଆଉ ସେଗୁଡ଼ା ସବୁ ରିସର୍ଟ ଅଛି ରହିବା ପାଇଁ, ଯିଏ ରୁମ୍ ନେଇକି ରହିପାରିବେ। ଏଇଠି ରୁମ୍ ଗୁଡ଼ା କେତେ ଟଙ୍କା ହେଇଥିବ କହିଲ?
ଅଛି, ମିନିମମ୍ 1000ରୁ ନନ୍ ଏସି।
1000 ଏଇଠି ନଥିବ, ଗୋଟେ ଅଧିକ ହେଇଥିବ।
ନା, ଆମେ ରହିଥିଲୁ ପିଙ୍କ ହାଉସ୍ରେ, ବେଶୀ ବି ନଥିଲା।
ଏଠି ରେଷ୍ଟୁରାଣ୍ଟ ବି ଅଛି, ଆ ଭିତରେ ଖାଇପାରିବେ, ରହିପାରିବେ, ଖେଳିପାରିବେ, ବୁଲିପାରିବେ।
ଆକାଶରେ ବଢ଼ିଆ ମେଘ ଉଠେଇଛି ନା?
ହୁଁ, ବଢିଆ, ମାନେ ବଢିଆ ପାଗଟା ହେଇଗଲା। କୋଉଟା?
ଏଇଟା ଟଏଲେଟ୍, ଏଇଟା ଏ ପାଇପ୍ ଲାଗିନି, ପାଇପ୍ ଦେଖି ଜାଣି।
ଏଇଟା?
ହଁ।
ସିଏ କଣ ବାଉଁଶ ଇଏରେ ହେଇଛି ନା କଣ? ତା ଉପରେ ଲଗେଇ ଦେଇଛି।
ସେମିତି ଗୋଟେ ଡିଜାଇନ୍ ହେଇଛି। ଆଉ ଆମେ ଆ ଉପରେ ଚଢ଼ିକି ଭ୍ୟୁ କରିବା ନା? ଏଇଟା ଖାଲି ସିକ୍ୟୁରିଟି ଗାର୍ଡ଼ ପାଇଁ, ଆମ ପାଇଁ ନୁହଁ, ବାଡ଼େଇବେ।
ଚଢି ହବ ବୋଧେ। ମୁଁ କିନ୍ତୁ ଜମା ଚଢିବିନି, ମୋ ମୁଣ୍ଡ ବୁଲେଇବ।
ହୁଁ।
ଏଇପଟେ ଯିବା ନା?
ଏଇପଟେ ଯାଇକି ଏଇପଟେ ଯିବା। ଚାଲ, ଏପଟେ ଜେଣ୍ଟସ୍, ସେପଟେ ଲେଡ଼ିଜ୍।
ଏଇଟା
ହଁ, ହଉ, କ୍ୟାମେରାଟା ଏଇଠି ବନ୍ଦ କରି ଚାଲ।
ସେଇଟା ଲେଡିଜ ତ।
ହୁଁ।
ଦେଖ, ଖୋଲା ନଥିଲା ଆହୁରି ଭଲ ହେଇଥାନ୍ତା।
ଖୋଲୁନ।
ହବନି।
ଭଲ ଥିଲା ଟଏଲେଟ୍?
ବହୁତ ଭଲ ଥିଲା। ତମର?
ଏତେ ଭଲ ନଥିଲା।
ମୁଁ କହୁଛି, ଟଏଲେଟ୍ ବହୁତ ଭଲ ଥିଲା। ଏଠି ଇଣ୍ଡିଆନ୍ ଟଏଲେଟ୍ର ବି ସୁବିଧା ଅଛି, ଆଉ ତା ସହିତ ୱେଷ୍ଟର୍ଣ୍ଣ ଟଏଲେଟ୍ର ବି ସୁବିଧା ଅଛି।
ହଁ। ହୁଁ।
ସ୍ପିଡ୍ ଡ୍ରାୟର ବି ଅଛି। ମୁଁ ହାତ ଧୋଇକି ହାତ ଶୁଖେଇକି ଆଇଲି।
ଆମର ଏତେ କଥା ନାହିଁ। ଜେଣ୍ଟସ୍ ଟଏଲେଟ୍ ସ୍ମେଲ୍ ବି ହେଉଥିଲା, ସଫାସୁତୁରା ଟିକେ ହେଇନଥିଲା।
ପୁଅ ପିଲାଙ୍କୁ ଟିକେ ପଚାରନ୍ତିନି। ଆମର ପୁରା ସଫା କି ଫିନାଇଲ୍ ପଡ଼ି ବାସ୍ନା ହଉଛି ଭିତରଟା। ଆଉ ଏଇଠି ଗୋଟେ ଘରଟା ଅଛି, କିନ୍ତୁ ଯିବା ତା ଉପରକୁ?
ହଉ ଚାଲ। ନାଇଁ ମ, ସେଟା ୱାଚ୍ ଟାୱାରଟା।
ତାପରେ ଦେଖ, ଦିଟା କାଉ ବସିକି ୱାଚ୍ କରୁଛନ୍ତି।
ହୁଁ।
ଚାଲନ୍ତୁ ଏବେ ସି ବିଚ୍ ପାଖକୁ ଯିବା। ଏଇଠି ରହିଲେ ବି ଭଲ ଲାଗିବ ନା, ରହିବ ଏଇଠି ପୁରା ବୁଲାବୁଲି କରିବ, ସେଇଠୁ ପୁରା ଭ୍ୟୁ କରିବ ସମୁଦ୍ରର, କେନ୍ତା ଲାଗିବ ଯେ।
ହୁଁ। ଚାଲ, ଆଗେ ଆଗେ ଚାଲ।
ଏଇପଟେ ପଳେଇବା।
ଏଇପଟେ ଚାଲୁନ, ସେଇ ସାମ୍ନାଟାକୁ ପୁରା ଯିବା। ସିଧା ସିଧା ଚାଲ। ଦୋଳି ଖେଳିବ?
ଏଇଟା କଣ ମୋ ପାଇଁ?
ଆଉ
ଏଇଟା ଛୋଟ ପିଲା।
ଦୋଳି ଖେଳିବ ଏଇଠି?
ଛିଡ଼ିବ।
ଛିଡ଼ିବନି।
ଆମେ ଏଥର ନେକ୍ସଟ ଟାଇମ୍ ଯେବେ ଆସିବା ଏଇଠି ରହିବା, ହେଲା? ମାନେ ଏଇଠି ରହିବା ମାନେ ଏଇଠି ଆସିବା।
ଏଠିକି ଆସିବା, ଏଇଠି ଗୋଟେ ରୁମ୍ ନେଇଯିବା।
କିନ୍ତୁ ରୁମଟା ଆମକୁ ଆଫୋର୍ଡେବଲ ଲାଗିବା ଦରକାର।
ହୁଁ, ଲାଗିବ।
ବୁଝିକି ଯିବ ରୁମ୍ କେତେ ଟଙ୍କା?
ହଁ, 1500 ଭିତରେ ଥିବ ମ ନନ୍ ଏସି।
ଏଇଟା କୋଉ ଗଛ ଦେଖିଲ କେମିତି ହେଇଛି? କଲମ ଗଛ ଏଇଟା।
କଲମ।
ଦେଖୁନ ତା ମୁଣ୍ଡରେ ଗୋଟେ କଲମ ବାହାରିଛି।
ଗାଜର ଭଳିଆ ବାହାରିଛି। ଏଇଠି ଫ୍ରେଶ୍ ୱାଟର ଅଛି ଭାଇ, ଏଇଠି ଫ୍ରେଶ୍ ୱାଟର ଅଛି। ଯଦି ପାଣି ପିଇବାର ଅଛି, ଏଇଠୁ ଆସିକି ନେବ।
ହଁ, ଆମ ବ୍ୟାଗରେ ଅଲରେଡ଼ି ପାଣି ଅଛି ଏବେ।
ତମ ପାଇଁ କାର୍ପେଟ୍ ପଡ଼ିଛି, ଯାଅ।
ଭଲ ପାଣି।
ହୁଁ।
ଛତା ବାଲା ଗୁଡ଼ା ସବୁ ଜଗି ଦେଇଛନ୍ତି।
ରୁହ।
ତମ ପୁରା ସିଆଡ଼େ ପଳାଅ। ଆଉ ଦେଖିପାରୁଥିବେ ଏଇଠି ବହୁତ ସାରା ଚେୟାର, ବହୁତ ସାରା ଚେୟାର ପଡ଼ିଛି, ମାନେ ବାଲିରେ ବସିବାକୁ ପଡ଼ିବନି। ଆଉ ବହୁତ ସାରା ଭଲ ଭଲ ଚେୟାର ଅଛି ସେଠି ଅଛି, ଯେମିତିକି ଛାଇରେ ବସିପାରିବେ, ଚାଳ ଭଳିଆ ଉପରେ ହେଇଛି, ବହୁତ ଗୁଡ଼ା ସେମିତି ଚାଳ ଭଳିଆ ହେଇଛି। ଆଉ ଏମିତି ବି ଚେୟାର ଅଛି, ଛତା ସହିତ ଅଛି, ଭଲ ସୁବିଧା। ମୋତେ ସେଇ ସି ବିଚ୍ ତ ଏଇଟା ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା ଗାଧେଇବା କି କ'ଣ କରିବା ଆଗକୁ ଜଣା ପଡ଼ିବ। କ'ଣ ହେଲା, ବସିବ ସେ ମଝିଟାକୁ ଚାଲ। ହଁ, ଏଇଟା ଦେଖିପାରୁଥିବେ ସୁନ୍ଦର ଚେୟାର, ଆଉ ଖସରିକି ବସିବେ ଏମିତି ଆଉଜିକି ଆଉଜିକି ବସିକି ଏମିତି ଭ୍ୟୁ ନେବେ, ସିର ଭ୍ୟୁ।
ପାଗ ବଢ଼ିଆ ହେଇଛି ନା?
ବଢ଼ିଆ ଲାଗୁଛି। ମେଘ ଉଠେଇଛି।
ଚାଲ, ପାଣି କର।
ତ ବର୍ତ୍ତମାନ ଆମେ ଚାଲିଲୁ ଗାଧୋଇବା ପାଇଁ। ତ ଆଉ କିଛି ଭିଡ଼ିଓ ଏବେ ବନେଇବାନି, ତ ଯିବା ଆରାମସେ ଗାଧୋଇ ପାଧେଇ ଆସିବା। ଆଉ ମିଷ୍ଟର ଏଇଠି ତାଙ୍କ ରେଡ଼ି ବ୍ୟାଗ୍ ଫ୍ୟାଗ୍ ଏଇଠି ରଖିଦେଲେ। ତ ଚାଲନ୍ତୁ ଗାଧୋଇ ପାଧେଇ ଆସିଲେ ଭିଡ଼ିଓ ବନାଉଛି, ଆଉ ଏବେ କିଛି ଭିଡ଼ିଓ ବନେଇ ହେବନି, ଆମେ ବି ଟିକେ ଏନ୍ଜୟ କରିବୁ। ତାପରେ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ହେଇନଥିବ ଯଦି କହିବ ମୋତେ କ'ଣ କହିଲୁ।
ଗାଧୁଆ ପାଧୁଆ ସରିଗଲା, ମିଷ୍ଟର ପୁରା ଓଦା ହେଇଯାଇଛନ୍ତି, ମୋ ବେକଠୁ ତଳକୁ ଓଦା ହେଇଛି, ମୁହଁ ବି ମୋର ଓଦା ହେଇନି। ଆଉ ବଢ଼ିଆ ଲାଗୁଛି ଗାଧୋଇବା ପାଇଁ। ଏଇଠି ମୋ ପକେଟରେ ଏତିକି ବାଲି ପଶିଛି, ପୁଳାଏ ବାଲି ପଶିଛି। ଆକ୍ଚୁଆଲି ଏଇଠି ଗୋଟେ ଗାଧେଇବା ମାନେ ଗୋଟେ ଲିମିଟ୍ ଅଛି, ଲିମିଟ୍ ବାହାରକୁ ଗଲେ ସେମାନେ ଆସନ୍ତି କହିବା ପାଇଁ। ତ ଏଇଠି ଭଲ ଗାଧୁଆ ପାଧୁଆଟେ ହେଲା। ଆଉ ମୁଁ ବେଶୀ ଗାଧେଇଲିନି, ଦେହ ମୁଣ୍ଡ ବି ଟିକେ ଖରାପ ହେଇଯିବ। ଆଉ ସେମିତିରେ ବି ମୋତେ ଆଜି ଗାଧୋଇବାର ଇଚ୍ଛା ନାହିଁ। ତ ମିଷ୍ଟର ତାଙ୍କର ପୁରା ବଢ଼ିଆ ସେ ବୁଡ଼ି ବୁଡ଼ି ଗାଧେଇଛନ୍ତି, କିନ୍ତୁ ଅଳ୍ପ ଟାଇମ୍ ଗାଧେଇଛନ୍ତି। ତମେ କେତେ ସମୟ ଗାଧେଇଲ? ଘଣ୍ଟେ ନା? ଘଣ୍ଟେ ଗାଧେଇଛନ୍ତି। ଆଉ ଯିବା ଗାଧେଇ ପାଧେଇ ପଳେଇ ବାହାରି ଯିବା।
ବାହାରିବା ଆଉ।
ଆହୁରି କାମ ଅଛି, ବାହାରିକି ଦେଖିବା ପୁଣି କୁଆଡ଼େ ଯିବା। ଆଉ ଫଟୋ ଦିଟା ଉଠେଇଦବା।
ହଁ, ଫଟୋ ଉଠାଅ, ରିଲ୍ସ ବନାଅ, ସବୁ କର।
ହଉ, ପାଦ ତାତି ଯାଉନି?
ଟିକେ ଟିକେ।
ଟିକେ ଟିକେ ମୋର ତାତି ଗଲାଣି।
ଡେଇଁ ଡେଇଁ ଯିବ।
କେତେ ବାଟ ଆହୁରି ଯିବାର ଅଛି? ମୁଁ ଦୌଡ଼ିକି ପଳଉଛି।
ଦୌଡ଼ିକି ପଳେଇବ କାହିଁକି?
ହଉ ହଉ, ମୋ ଗୋଡ଼ ତାତି ଯାଉଛି।
ଜୋତା ଚପଲ ବୋହିକି ଯାଉଛୁ ଆମେ।
ଜୋତା
ଏଇଠି ଛାଇରେ ଟିକେ ଠିଆ ହେଇଯାଅ, ପୁଣି ଚାଲିବ।
ଜୋତା ଚପଲ ନବାର କାରଣ ହେଉଛି ଗୋଡ଼ ଗୁଡ଼ା ଓଦା ହେଇକି ବାଲି ହେଇଯାଇଛି, ଜୋତା ଖରାପ ହେଇଯିବ।
ଆହା।
ଓହୋ, ଧଇଁ ସଇଁ ଲାଗିଲା କେତିକି ଚାଲିକି।
ଆହୁରି ଘଣ୍ଟେ ଗାଧେଇବାକୁ ଇଚ୍ଛା ହଉଛି।
ଆସ, ପଳେଇବା ପଳେଇବା ପଳେଇବା।
ଚାଲ।
ଚାଲନ୍ତୁ ଗାଧେଇ ପଡ଼ିବା, ଗାଧେଇକି ବାହାରିବା, ଦେନ୍ କୁଆଡ଼େ ଯିବା ମୁଁ ଆପଣମାନଙ୍କୁ ଦେଖାଉଛି। ଓଦା କରିଦେବି।
ଓଦା କରିଦବ, ଓଦା କରିବ ଯଦି ଚିପୁଡ଼ି ଦବ। ଏଇଠି ଗାଧୁଆ ଗାଧେଇ ହବ ଏଇଠି। ଆ ଭିତରେ ସବୁ ସୁବିଧା ଅଛି ନା।
ଭିତରକୁ ଗଲେ ଜଣା ପଡ଼ିବ ସୁବିଧାଟା କେମିତି।
ଏଇଠି ଗାଧେଇବେ, ଏପଟେ ଏଇଠି ଏପଟେ ଗାଧେଇବେ, ଏପଟେ ଆସିକି ସାଙ୍ଗେ ସାଙ୍ଗେ ପୁଣି ଏଇଠି ଗାଧେଇବେ, ସାୱାର ନେବେ।
ଚେଞ୍ଜିଂ ରୁମ୍ ବି ଅଛି ଲେଖିଛନ୍ତି ତ, ମୁଁ ଯାଏ ଦେଖିବା ଭିତରେ କ'ଣ ଅଛି, ଗାଧେଇକି ଆସେ। ଫୁଲ ହେଇଯିବ।
ପଳା ପଳା ପଳା।
ତ ଏଇଠି ଆମେ ବାହାରିଲା ବେଳେ
3 ଘଣ୍ଟା ହେଇନି ତ ନା? 3 ଘଣ୍ଟା ପାଇଁ ନେଇଥିଲେ ନା?
ଦିଆ ହେଇନି ବା।
ହଉ, ଆମେ ଦେଇନଥିଲୁ।
କହିଥିଲେ ଆସିଲା ବେଳେ ଦବା ବୋଲି ନା। ଆମ ଫାଟକ ଖୋଲିଲା, ଆମେ ବାହାରିଲୁ। ଏଇଠି ମୋର ପମ୍ ପମ୍ ଏସିଟା ଲଗେଇକି ବସା ହେଇଛି। ଏବେ ଯିବା ଗଣ୍ଡେ ଭୋଜନ କରିଦେବା। କାଚ ଟିକେ ଦଉନା।
କୋଉ ସାଇଡ୍ ଯିବା ଭାବୁଛି।
ଭଲ ହୋଟେଲ ଗୋଟେ ଦେଖିକି ଯିବା। ବିଚ୍ ସାଇଡ୍ ହୋଟେଲ ଗୁଡ଼ା ବହୁତ ରେଟ୍ ନେବେ।
ବିଚ୍ ସାଇଡ୍ ହୋଟେଲ ତ ଭଲ ରେଟ୍ ଅଧିକ।
ଟେଷ୍ଟି ଖାଇବା ବି ଦେବେନି। ଦେଖିବି କି ୟୁଟ୍ୟୁବରେ?
ୟୁଟ୍ୟୁବରେ ଦେଖିବାକୁ ଗଲାବେଳକୁ ଟାଇମ୍ ନାହିଁ। ଏବେ କ'ଣ 2ଟା କେତେ ହେଲାଣି, ଯୋଉଠି ପାଇବା ହଁ ହଁ କରି ଖାଇଦେବା।
ଟେଷ୍ଟି ଥିବା ଦରକାର ନା ଆଉ।
ଡୋର୍ ପଡ଼ୁନି ନା କ'ଣ?
ବ୍ୟାକ୍ ଡୋର୍ ପଡ଼ିନି।
ହଁ, ପଡ଼ିନି ସେଇ।
ପକେଇ ଦେଇ ଆସ, ପକେଇ ଦେଇ ଆସ।
ବର୍ତ୍ତମାନ ଆମେ ଏକ ଭଲ ହୋଟେଲ ଅନୁସନ୍ଧାନରେ
ବାହାରିଲୁ।
ବାହାରିଲୁ।
କୋଉଠି ଖାଇବୁ?
କୋଉଠି ଖାଇବୁ ଆମେ ଜାଣିନାହୁଁ।
ମାଡ଼ି ଚାଲିଛୁ ଭୋକରେ।
ଚାଲ, ଯୋଉଠି ଗୋଟେ ଭଲ ଥିବ ଖାଇଦେବା ସେଇଠି। ଚାଲ, ଡୋମିନୋସ୍ ଖାଇବା। ନାଇଁ, ଡୋମିନୋସ୍ କ'ଣ ଖାଇବା ନା?
ନାଇଁ।
ହଁ।
ଏଟା ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟ ଲେଖା ହେଇଛି।
ଭେଜ୍ ଖାଇବାନି।
ବାଁ ପଟେ ହିଁ ଯିବା।
ବାଁ ପଟେ ଗଲେ ତ ବିଚ୍ ପଡ଼ିବ ବୋଧେ।
ହଁ, ବାଁ ପଟେ ବିଚ୍, ଡାହାଣ ପଟେ ଯିବା।
ଡାହାଣ ପଟେ ଯିବା ନା?
ବିଚ୍ ସାଇଡ୍ ହୋଟେଲ ଗୁଡ଼ାରେ ରେଟ୍ ଅଧିକ, ଖାଇବା ଭଲ ନାହିଁ।
ହୁଁ, ଏଠି ଗୋଟେ ଖାନା ଖଜାନା ଅଛି, କିନ୍ତୁ ଜଣା ନାହିଁ ସେଠି କ'ଣ ଥିବ।
ଏଟା ଶୁଦ୍ଧ ନିରାମିଷ।
ଆମେ ନିରାମିଷ ଖାଇବାନି, ଆମେ ଯିବା ନନଭେଜ୍ ଖାଇବା। ତ ଢାବାରେ ଖାଇଲେ ଭଲ ଟେଷ୍ଟି ଥାଏ କାଳେ।
ଏଇଟା ଗୋଟେ କି ଢାବା ଅଛି।
ମାମାନି।
ଏଇ ସବୁ ଢାବା ବେକାର।
ମାମାନି, ମାମାନି ଢାବା। ବିରିୟାନୀ ଫିରିୟାନୀ ବି ଅଛି।
ବେକାର, ଚାଲ ଆଗକୁ।
ଆଉ ଟିକେ ଆଗକୁ ଯିବା। ହୋଟେଲ ଅଭାବ ନାହିଁ ନା? ସେଠୁ ଦେଖିବା ଗୋଟେ ଖାଇବା। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଜଣା ନାହିଁ ଭଲ ଥିବ କି ନାହିଁ। ଚାଲନ୍ତୁ, ଯୋଉଠି ପହଞ୍ଚିବା ରେଷ୍ଟୁରାଣ୍ଟ ମିଳିଲେ ଆମେ ଦେଖାଉଛୁ ଆଉ।
କଣ କି ରୋଡଟା ସରୁଆ ରୋଡଟା ତ।
ଚାଲ।
ରୋଡଟା ପତଳା ରୋଡଟା।
ତ ଏଇଠିକି ଚାଲିଲୁ ଆମେ। ଆଇଟମ୍ କ'ଣ କ'ଣ ହବ ଗୋଟେ। ଫ୍ୟାନ୍ଟା ଚଲେଇବେ। ଏଇପଟେ ହିଁ ବସ। ତ ଆମେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ ଆଉ ଆଖିରେ ସବୁ ବାଲି ଫାଲି ପଶିଯାଇଛି।
ଚୁଟି ଫୁଟି ସବୁ ଅଡ଼ୁଆ ହେଇଛି, ଗାଧେଇକି ଅବସ୍ଥା ନାହିଁ।
ଗାଧେଇବାର ଆମର ପ୍ଲାନିଂ ନଥିଲା ପ୍ରକୃତରେ ନା।
ବସିବାର ଥିଲା ଖାଲି।
ବସିବାର ପ୍ଲାନିଂ ଥିଲା, ତ ସେଥିପାଇଁ ଗାଧେଇ ପଡ଼ିଲୁ। ଯେହେତୁ ଆମେ ପାନିଆ ଫାନିଆ କିଛି ଆଣୁନଥିଲୁ, ତ ସେଥିପାଇଁ ଏମିତି ଦେଖାଯାଉଥିବ। ଆଉ ତ ଛାଡ଼ନ୍ତୁ, ଏବେ ଖାଇବାଟା ଅର୍ଡ଼ର ହେଇଯାଇଛି। 2 ପ୍ଲେଟ୍ ମଟନ୍ ଆଉ ଗୋଟେ ଘିଅ ଅନ୍ନ ମଟନ୍ ଆଉ ଗୋଟେ plain rice.
ମଟନ୍। Plain mutton. Plain ଭାତ, ମଟନ୍।
Plain rice. ମଟନ୍।
ଆଉ ଏତେ ବଡ଼ ରେଷ୍ଟୁରାଣ୍ଟରେ ଆମେ ଏକୁଟିଆ ବସିଛୁ 2 ଜଣ।
କେହି ନାହାନ୍ତି, କାହିଁକିନା ଏଇଟା କ'ଣ ଲଜ୍ ଆଣ୍ଡ ରେଷ୍ଟୁରାଣ୍ଟ ଅଛି। ତ ଲୋକ ହୁଏତ ଲଜ୍ ଭାବିକି ଆସିନଥିବେ ନା। ଆମେ ଟିକେ ପଚାରିଦେଲୁ, ସେ କହିଲେ ଆସନ୍ତୁ, ତ ପଳେଇ ଆସିଲୁ। ତ ଚାଲନ୍ତୁ, ଆମର ଥାଳି ଆସିଲା ପରେ ଆମେ ଦେଖାଉଛୁ ଆପଣଙ୍କୁ। ଏଇଠି ଆସିକି ପହଞ୍ଚି ଯାଇଛି ଆମର ମଟନ୍।
ଏଇଟା ନର୍ମାଲ
ଏଇଟା କ'ଣ ଘିଅ ଅନ୍ନ ରାଇସ୍? ଘିଅ ଅନ୍ନ। ମୁଁ ଡ୍ରାଇ ଫ୍ରୁଟ୍ସ ଖାଇଦେଲି ଲୋ। ଏଇଟା ଘିଅ ଅନ୍ନଟା ଆଉ ଏଇଟା ପ୍ଲେନ୍ ଅନ୍ନଟା।
ସାଲାଡ଼।
ସାଲାଡ଼ ପୁରା ସାଲାଡ଼। ଆଉ ଏଇଟା ହେଲା ମଟନ୍। ମଟନ୍ ଚାରିଟା ପିସ୍ ଅଛି ଆଉ ଆଳୁ ଗୋଟେ ପିସ୍, ବାସ୍ ଏତିକି। ଆଉ ପାମ୍ପଡ଼ ଅଛି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ବୁଲି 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 ଆସିକି ମଟନ୍ ଭାତ ଖାଇକି ଏଠି ଆସିକି ପୁଣି ସମୁଦ୍ର କୂଳରେ ଆସିକି ପଡ଼ିଛୁ। ଏବେ ଆଉ ଗାଧେଇବୁନି, ଏବେ ବସିବୁ ବସିବୁ ବସିବୁ, ସନ୍ଧ୍ୟାବେଳେ ଉଠିକି ଯିବୁ।
କାରଣ ସନ୍ଧ୍ୟାବେଳେ ଆମର ଆଉ ଗୋଟେ ପ୍ଲାନିଂ ଅଛି।
କୋଉ ପ୍ଲାନିଂ?
କହିବିନି।
ସି ଫୁଡ୍ ଖାଇବ? ସି ଫୁଡ୍ ତ ଖାଇବ, ପ୍ଲାନିଂ ଅଛି।
ଆଉ ଏଇଠି ଆମର ଚିପ୍ସ କିଣିକି ଧରିଛୁ, ଆଇସ୍କ୍ରିମ୍।
ଦିଅ।
ବୋଇଗଲା। ଏଇଠି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ବସିବୁ, ତାପରେ ଯିବା। ଚାଲନ୍ତୁ, ଆମେ ଏନ୍ଜୟ କରୁଛୁ, ଆପଣମାନେ ଶୋଇପଡ଼ନ୍ତୁ, ଆଉ ଷ୍ଟାର୍ଟିଂ ଦେଖିବେ। ଅଂଶୁ ପାଇଁ ଟିକେ ଖେଳଣା କିଣିବୁ ଭାବିଛୁ। ଇଏ ଗୋଟେ ସାପ ଧରିକି ମୋତେ ଡରେଇଲେଣି, କେମିତି ଲାଗୁନି ମା। ନାଇଁ, ଛି।
ଧର।
ନା।
ଧରୁନ।
ନା।
ଏମିତି କିଛି କରୁନି।
ହୁଁ।
ସତ ସାପ ଭଳିଆ ଲାଗୁଛି।
ଛି, କେମିତି ହଉଛି।
ବନ୍ଧୁ ଗୋଟେ ଦିଅ, ରଖିଦିଅ।
ଏ ବନ୍ଧୁଟା ଠିକ୍ ଠାକ୍ ଥିବ ତ? ଚେକ୍ କରିବାକୁ ପଡ଼ିବନି ତ ଆଉ କିଛି? ହଁ।
ଭାଇ, ଠିକ୍ ଠାକ୍ ଥିବ ତ ସିଏ?
ଫଟୋଟା ଦେଇଛି ତ ଚେକ୍।
ଚିରନି ଚିରନି, ଠିକ୍ ଥିବ ଯଦି।
କମ୍ପାନୀ ଯାହା ଦଉଛନ୍ତି ଆଜ୍ଞା, ଆପଣ ତା ଭିତରେ ମୁଁ କରିବି ଯେ।
ହଉ, ସେ ଥାଉ କି ନଥାଉ, ସେ ଖେଳିବ, ଛାଡ଼ିଦେ। ହଉ ଥାଉ, ସାପ ପଳେଇ ଆସିବ, ସେମିତି କରନି। ଏଇଠି ଦେଖ, ବାଦଲ ହାଉସ୍ ଦେଖ, ତାର ମିରର, ଡ୍ରେସିଂ ଟେବୁଲ ବଢ଼ିଆ ହେଇଛି ସବୁ। ଜାଣିଛ ନା ନାଇଁ?
ହୁଁ।
ବଡ଼ ଥିଲେ ମୁଁ ନେଇଯାଇଥାନ୍ତି। ମୁଁ ଖେଳି
ଏ ନିଅ, ବୁଲେଇବ।
କ୍ୟୁବ୍।
କି ଏଇଟା 4x4ଟା।
ରୁବି କ୍ୟୁବ୍। ମାଳି ନେବ, ବେକରେ ପକେଇବ। ଡମ୍ବୁରୁ ଦେଖ।
ଏଁ।
ଏଇଟା ଦେଖ, ଏଇଟା ବଜାଅ।
ଏଇ ଷ୍ଟିକ୍ ପେନ୍ଟା।
ବାଜିବ, ବାଜିଲାନି।
ପେନ୍ ଅଛି ତଳେ।
ସେଇ ତ ସବୁ ଆଉ ନା।
ଅଛି ରେଟ୍।
4 ପିସ୍ 100 ଟଙ୍କା, ତା ପଛରେ ଅଛି 8 ପିସ୍ 100 ଟଙ୍କା, 10 ପିସ୍ 100 ଟଙ୍କା।
ହଁ। ହଁ। ଆଉ ଇଏ କଙ୍କଡ଼ା?
କଙ୍କଡ଼ା ଏପଟା ଗୋଟେ ହେଉଛି 70 ଟଙ୍କା, ସେପଟା ହେଉଛି 50 ଟଙ୍କା, ଆଉ ବଡ଼ କଙ୍କଡ଼ା ବି ଅଛି।
ଏପଟଟା 70 ଟଙ୍କା।
ବଡ଼ କଙ୍କଡ଼ା।
ଗରମ ଗରମ ରହିବ ତ?
ଏ ଛାଣିକି ଦେବେ ସାଙ୍ଗେ ସାଙ୍ଗେ।
ଓହୋ।
ଆଉ ଚିଙ୍ଗୁଡ଼ି, ଏ ବଡ଼ ଚିଙ୍ଗୁଡ଼ି ଖାଇବ ନା ସେଇଟା ଖାଇବ?
ଚିଙ୍ଗୁଡ଼ି ଆଣ ଖାଇବା।
ବଡ଼ ଚିଙ୍ଗୁଡ଼ି।
ହୁଁ।
ହଁ।
ହୁଁ, ବଡ଼ ଚିଙ୍ଗୁଡ଼ିଟା ଆଣ। ଆଉ ଯଦି ଇଚ୍ଛା ହେଲା କଙ୍କଡ଼ା ଖାଇବା, ନହେଲେ ନାହିଁ। ଆଉ ଗୋଟେ ପିସ୍ ଖାଇବ?
ମୁଁ ଖାଇବିନି, ମୁଁ ଗୋଟିଏ ପିସ୍ ଖାଲି ଖାଇବି।
ତାହେଲେ ଚିଙ୍ଗୁଡ଼ିଟା ଆଣିଥାଅ।
ମାତ୍ର। ଏ ବଡ଼ ଚିଙ୍ଗୁଡ଼ି ଖାଇବ ତ?
ହଁ, ଚାରିଟା ପିସ୍ ତ। ଆମେ ଏଠି ଚିଙ୍ଗୁଡ଼ି ଛଣା ଖାଇବୁ। ଏଇଥିପାଇଁ ଆମେ ବସିଥିଲୁ ଦ୍ୱିପହରୁ ଅପେକ୍ଷା କରିକି, ନାଇଁ?
ଅକ୍ଟୋପସ୍ ନାହିଁ ଭାଇ?
ଅକ୍ଟୋପସ୍ କୁଆଡ଼େ ପଳେଇ।
ଧର ଦେ, ଖାଇ ଖାଇ ପଳେଇବା ଗାଡ଼ି ଯାଏ।
ଗାଡ଼ି ପଳେଇବା। ହଉ, ପଳେଇବା, ନେଇକି ପଳେଇବା, ଗାଡ଼ିରେ ଖାଇବା ତ।
ଭାଇ, ଚାରି ପିସ୍ ମାନେ ଚାରି ପିସ୍, ଆଉ ଗୋଟେ ପିସ୍ ଏକ୍ସଟ୍ରା ଦବନି? ଦିଅ, ଗୋଟେ ଛୋଟଟା ଆଡ଼୍ କରିଦିଅ।
ହୁଁ। କେତେ ଟଙ୍କା? 100 ଟଙ୍କା ଚାରିଟା ପିସ୍କୁ? ଗୋଟା 25 ଟଙ୍କା ନା? ହଁ, ଚାଲ ଆସିଯାଉ, ଆମେ ନେଇକି ପଳେଇବା ଗାଡ଼ିରେ, ଖାଇ ଖାଇକା ଯିବା।
ନାଇଁ, ଖାଇ ଖାଇ ପଳେଇବୁ ଗାଡ଼ିକୁ।
ତ ଏଇଠି ଆମର ଆସିଯାଇଛି ଗୋଟେ ସେଟ୍ ପୁରା ଛଣାଛଣି ହେଇକି। ସାନମଣି, କି ଝାଳ ଲୋ!
ଏବେ ଏଇଠି ବସିଲା ମାନେ ଝାଳ ବୋହିବ କମ।
ମୁଁ ଏଇଟା ଗୋଟେ ଖାଇଲି, ଆଉ ନାନୀଙ୍କ ପାଇଁ ଏତିକି ପୁରା ପାର୍ସଲ ନେଇଯିବ। ତ ସେଇଟା ଆମର ରେଡି ହଉଛି। ଖାଉନୁ, ହଁ।
ମୁଁ ହାତ ହେବିନି।
ହାତ ହବନି?
କେତେ କହିଲା, କେତେ କହିଲା?
ହଁ, ଖାଇବି, ହାତ ହେବି, ତମେ ଖାଅ। ତମେ ଖାଅ, ମୁଁ ଖାଇବି।
ଛୋଟଟା ଖାଉଛି ଆଉ।
ହାତ।
ଝାଳ ପୁରା ଅବସ୍ଥା ଖରାପ ନା। ଖାଅ। ଭଲ।
ଚଳିବ। ହୁଁ।
ଆମେ ଯୋଉ ଅକ୍ଟୋପସ୍ ଖାଇବାକୁ ଆସିଥିଲୁ, କିନ୍ତୁ ମିଳିଲାନି ନା। ଚାଲ, ଯାହା ମିଳିବ ଖାଇଦେଇ ଯିବା। ମିଷ୍ଟର କିନ୍ତୁ ପୂର୍ବଥର ସ୍କୁଇଡ୍ ଖାଇଛନ୍ତି ଆସିକି।
ସ୍କୁଇଡ୍।
ଚାଲନ୍ତୁ, ଖାଇଦେଇ ଗାଡ଼ିକି ଯିବା, ତାପରେ କଥା ହେବା। ପ୍ରବଳ ଗରମ। ତ ଟାଇମ୍ ବର୍ତ୍ତମାନ 6:02 ହେଇଗଲାଣି, ଆଉ ଏବେ ଆମେ ଘରକୁ ଫେରୁଛୁ। ଦେଖିବା ଅବସ୍ଥା କେମିତି ହେଇଛି ଲୁଣି ପାଣି ପାଖରେ ବସି ବସିକା।
କଳା କାଠ।
କଳା କାଠ।
ଗଲାବେଳେ ଫରେନର ଭଳିଆ ହେଇକି ଯାଇଥିଲୁ।
ଫରେନର।
ଫରେନର ଭଳିଆ ଗଞ୍ଜି ଫଞ୍ଜି ପିନ୍ଧି, ଚଷମା ଫସମା ମାଡ଼ି।
ଚଷମା ଫସମା ଲଗେଇ, ପୁରା ଛଇ ଛାଟ ମାରିକି ଯାଇଥିଲୁ। ଆସିଲା ବେଳକୁ ଢକରା। ଆଉ ଏଇଠି ମିଷ୍ଟର ତାଙ୍କର ସେଇଠି ମୋବାଇଲ ରଖିଦେଇଛନ୍ତି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖୁଛନ୍ତି, ଗାଡ଼ି ଚଲାଉଛନ୍ତି। ଦେଖୁନାହାନ୍ତି, ସେ ତାଙ୍କର ଶୁଣୁଛନ୍ତି, ଗାଡ଼ି ଚଲାଉଛନ୍ତି। ଆଉ ଦେଖିପାରୁଥିବେ, ପଛ ସିଟ୍ରେ ସବୁ ପଡ଼ିଛି, ବ୍ୟାଗ୍ ପଡ଼ିଛି, ଯାହା ସବୁ କିଣିକି ଆଣିଛୁ ସେ ସବୁ ପଡ଼ିଛି। ଆଉ ଅଂଶୁ ପାଇଁ ଗୋଟେ ଗନ୍ ଆସିଛି, ସେ ସବୁ ଥୁଆ ହେଇଛି। ଆଉ ଏମିତି କଥା। ଆଉ ଗାଡ଼ି ଭିତରେ ଚିଙ୍ଗୁଡ଼ିଟା ଖାଇଦେଲି ବସି ବସିକା। ଆଉ ନାନୀଙ୍କ ପାଇଁ ଗୋଟେ ପାର୍ସଲ ନେଇଛି, ସେ ତାଙ୍କର ଘରେ ଗଲେ ଖାଇବେ। ଆଉ ଚାଲନ୍ତୁ, ଘରେ ଯାଇକି ଡାଇରେକ୍ଟ କଥା ହେଉଛି। ଆଉ ତ କିଛି ନାହିଁ, ଆଉ ଅନ୍ଧାର ବି ହେଇଗଲାଣି, ବାହାରେ ଆଉ କିଛି ଭିଡ଼ିଓ ବି ବନେଇ ହେବନି। ତ ଡାଇରେକ୍ଟ ଯାଇକି ମୁଁ ଘରେ ଆପଣମାନଙ୍କ ସହିତ କଥା ହେଉଛି। ଏପଟେ ଟିକେ ଦେଖେଇ ଦେ, କ'ଣଟା?
କଣଟା ଏଇଟା?
ଏଇଟା କ'ଣଟା?
କଣଟା?
କ'ଣ ଏଇଟା? ଜାଣିପାରୁନୁ?
ସେ ଜାଣିନିଲୋ ଏଇଟା କ'ଣ।
ବନ୍ଧୁକ।
କାହାକୁ ମାରି? ଏଗୁଡ଼ା ସବୁ ଦିଆହେଲା, କିନ୍ତୁ ପାଠ ପଢ଼ା ହବ। ଯାହା ଖେଳନା ଦିଆହଉଛି ଖେଳ, କିନ୍ତୁ ତା ସାଙ୍ଗେ ପାଠ ପଢ଼ାଟା ଯେମିତି ହବା ଦରକାର। ଏଇଟା କ'ଣ? ଇଏ କ'ଣ ସଟଗନ୍ଟା ଏଇଟା? ଆଉ ସେଇଟା ପିସ୍ତଲଟା।